ଆମର ଏବେ ଆସିଯାଇଛି ଗାଡ଼ିଆ ମାଛ, ବଞ୍ଚିଛି। ଜମା ଥଣ୍ଡା ପାଣିରେ ବେଶୀ ବହୁତ ଧୋଇ ହୁଅନି, କାଶ ହେଉଛି। ପାଟି ପାକ ପାକ କରୁଛି। ଏଇଟା ହେଉଛି ଭାକୁର, ହେଲେ ଠିକ୍ ସେ ବଢ଼ି ପାରିନି, ଛୋଟ ଛୋଟ, ତଥାପି ମିଡ଼ିଲ୍ ସାଇଜ୍ ଅଛି, ବେଶୀ ବଡ଼ ନୁହେଁ। ବୋଇ ମଝିଟା କି ମାଛ? ମିଟିକାଳି। ନେ ନେ। ମାଛ ଜମା ସେ କଟେଇ ନବନି।
ବିଲେଇଙ୍କୁ ବିଶ୍ୱାସ।
ବିଲେଇ ସେ ଆମ ପୋଷା ବିଲେଇ ବା, ସେ ଖାଇବ। ନେ। ଗାଡ଼ିଆ ମାଛ ଖାଲି ହାତରୁ ଖସୁଛି, ନାଳୁଆ ନାଳୁଆ ମାଛ। ସେ ପାଉଁଶ ଆଣିଛୁ ବାଛିବି ବୋଲି, ପାଉଁଶ ମାଇଲେ ଯାହା, ନ ମାଇଲେ ସେ।
ଏଇଠୁ କାଟିବି ନା ଆଉ
ଆଗକୁ କାଟିବ।
ପିଠୁକେ।
ଧୋଇଦେଲେ। ଖୁସିର ଖୁସିର, ତାକୁ ଖାଉନି, ଅନ୍ତରା ଖାଉନି, ଅନ୍ତ ଜମା ଖାଇବନି।
ବିଲେଇ ଖାଆନ୍ତିନି।
କାହିଁକି? ଏ ସବୁ ମାଟିଆ ଖାଲି ସେଥିରେ, କ'ଣ ତାକୁ ଖାଇବ?
କ'ଣ ତୁ ଖାଲି ଏପଟ ସେପଟ ଏଡ଼ିକି ଏଡ଼ିକି? ଆଁ?
ଆଉ ଛୋଟ।
ଏମିତି।
ଗାଡ଼ିଆ ମାଛ ବେଶୀ ବଡ଼ ହେଇନି, ଛୋଟ ଛୋଟ।
ଏଡ଼ିକି ଏଡ଼ିକି ଖଣ୍ଡ, ୟାକୁ କେଇ ଖଣ୍ଡ? ତିନି ଖଣ୍ଡ। ଆଁ, ନା ଦି ଖଣ୍ଡ?
ତମେ କ'ଣ କରିବ?
ଆଉ ବଡ଼ ବଡ଼ ହିଁ କଟା ହେଇଯାଉ।
ବଡ଼ ବଡ଼ ନୁହଁ, ସେ ବସେଇ ବସେଇ ଟିକେ ନ ଭାଜିଲେ ହବନି। ନାଞ୍ଜଟା ଛୋଟ ହେଇଗଲା।
ହଁ, ହଉ।
ଏଇ।
ତା ଭିତରେ କ'ଣ ଅଛି?
ତା ଭିତରେ ଅଛି ନାଞ୍ଜ, ବୁଝି ନାଞ୍ଜ। ଏଇଟା ଖସୁନି ବେଶୀ ତ, ଖସୁଛି।
ନାଳ ମରିଗଲେଣି।
ରହିଗଲା ଯଦି।
ଖରା ଘାସ ବାଜୁନି।
କିନ୍ତୁ କିଣା ମାଛରେ ଜମା ବି ନାଳୁଆ ମାଛ ଜମା ବି ନାଳୁଆ ହବନି।
ଆଉ ତାର ବା ବରଫ ଦିଆ।
ବରଫ ଦିଆ ହେଇ ଆମର ଏଠି ପହଞ୍ଚିଲେ 15 ଦିନ କି ମାସେ, କୋଉ ଦିନ ମାଛ ଆମେ ବି ନିଜେ ଜାଣିନୁ।
ଏତେ ଦିନ?
ଆମେ କେମିତି ଜାଣିବୁ?
ଗୋଟେ ଗୋଟେ ମାଛ ଛେତା ପଡ଼ିଯାଏ।
ସେଠି ପାଉଁଶ।
ମାଛ ଖରାପ ହବନି ବୋଲି କ'ଣ ଦଉଛନ୍ତି ନା? ତା ଭିତରେ କ'ଣ ଅଛି ତୁ ଆଉ?
କ'ଣ ଯେ ସୋରିଷ ବଟା ଦେଇ କରିବା ନା ମସଲା?
ତୋ ଇଚ୍ଛା, ତୁ କ'ଣ।
ସୋରିଷଟା ଦେବା ଯେ ଅଳ୍ପ ଦେବା। ଇଏ ବି ସୋରିଷ ବଟା ଦେଲେ ଭଲ ପାଆନ୍ତି। ଏଇଠି ମାଛ ମୁଁ ଧୋଇ ଆଣିଛି, ଲୁଣ ହଳଦୀ ପକେଇବି। ବୋଉ ଏବେ ଗାଧେଇ ସାରିଲୁଣି। ମାଛ ଦେଖୁନ ଭାଜିଦେଲେ ତାଙ୍କୁ ଖାଇବାକୁ ଦେବି। ଖାଇବେ ମାନେ ଜଳଖିଆ ଖାଇବେ, ରୁଟି ଖାଇବେ। ରୁଟି ସନ୍ତୁଳା ହେଇଛି, ମାଛଟା ଦେଖୁନ ଦେଇଦେବି, ସେ ତାଙ୍କର ଖାଇବେ। ବୋଉ, ମାଛ ଆଖି କାଢ଼ିନ ତ? ମନେ ନାହିଁ। ଖାଇବ ରୁହ, କେତେ ସମୟ ଲାଗିବ?
ନାଇଁ, ମାଛ ଭଜା ଆମେ ଖାଇବୁ।
କାହିଁକି ଲୋ?
ନା।
5 ମିନିଟ୍ ରୁହ ଟିକେ।
ନାଇଁ, ମତେ କରେଇରେ ପକେଇଦ, ମତେ ମୁଁ ଅଛି କଥା କହିଲି।
ହଁ, ଚାଲ ଚାଲ।
ବୋଉ କହୁଛନ୍ତି, ନା ନା, ମୁଁ ଏବେ ଖାଇବିନି। କେତେ ସମୟ ଲାଗିବ ଆଜି? ଏ ମଝିରୁ 2 ଖଣ୍ଡ ନଉଟେଇ ଦେଲେ ତମର ହେଇଯିବ।
କେତେ ନାହିଁ କରୁଛି।
କାହିଁ ନାହିଁ କରୁଛି?
ନା, ଏଇନେ ଖାଇବିନି ତାକୁ।
ଖଣ୍ଡିଏ ଖାଇବ।
ଜମା ଖାଇବିନି ତାକୁ, ନାହିଁ କରୁଛି।
କାହିଁକି?
ନାଇଁ, ମୁଁ ଏଇନେ ଖାଇବିନି।
ଖଣ୍ଡିଏ ଖଣ୍ଡିଏ ଖାଇଲେ ଖରାପ।
ନା।
ସେ ପ୍ଲାଇ ଜାଳ ପକେଇଦେଲେ, ମେଞ୍ଚାଏ ଖଣ୍ଡେ ପକେଇଦେଲେ ଖାଲି 2 ଦିନ ଜଳୁଛି।
କାଢ଼ିଦେବୁ, ଲାଗିଗଲେ।
ଲାଗିଗଲେ ପୁଣି ସାନି କାଢ଼ିବାକୁ ପଡ଼ୁଛି ପ୍ଲାଇ ଜାଳ ଗୁଡ଼ାକ। ଟିକେ ଗାଡ଼ିଆ ମାଛଟା ଟିକେ।
ଧୋଇ ଦେଲେ ଟିକେ ସଫା ଦେଇଥିଲା, ନହେଲେ କାଲି ଖାଲି କଳା ଦେଇଥିଲା।
ହେଇଗଲି ମା, ଖଣ୍ଡେ ନେଇ।
ନା।
ଦେଖୁନ, ଛୋଟିଆଟେ। ଆରେ ଛୋଟିଆଟେ ନଉନ, କଣ ବଡ଼ଟେ ବି ନଉଛ?
ମତେ ଭଲ ଲାଗିବନି, ଦେ ନା ଦେ।
ମୋରା।
ନେଇ ଯା ଆଉ ଖଣ୍ଡେ।
ଖା ତାକୁ।
ଖଣ୍ଡେ।
କଣ ଖଣ୍ଡେ? ସେ କଣ କେଡ଼ି କେଡ଼ି ଦି ଖଣ୍ଡ କି?
ନାଇଁ, ମୋ ସୁନା ବା ନେଇଗଲି।
ତମ ବୋଉ ରାଣ୍ଡି ଖା।
ଖଣ୍ଡେ ନେଇ ଯା।
ଖା।
ନେଇଯା, ନେଇଯା।
କଣ ସ୍କୁଲରେ ଆସି ଡାକିବୁନୁ କବାଟ ଖୋଲିବାକୁ? କୁଆଡ଼େ ପୁରା ଠେଲିକିରି ସେ ଆସିବ। ବୋଉ ଆଖି ଛେଚିବ। ମୁଁ ଖାଲି ଜୋରେ ଜଳିଲା ଲୋ ଚୁଲି। ପାପୁନ ଏବେ ସ୍କୁଲରୁ ଆସିଗଲାଣି। ଶୋଇକିରି ଚୋବା, ଶୋଇକିରି ପାଣି ପିଇ, କେତେବେଳେ ତଣ୍ଟି ଲାଗିଯିବ ଜାଣିପାରୁନି। ଦିନକୁ ଦିନ ଛୋଟ ପିଲା ଉଠୁ। ଧୂପକାଠି, ଧୂପକାଠି।
ରଖିଦଉନୁ।
ଏଠି ଏବେ ମାଛ ମୁଁ ଭାଜି ଦେଇଛି।
ଆରେ, ଧୂପକାଠି ରଖିଦଉନୁ।
ରଖୁଛି। ବୋଉ ଆମର ଏଠି ଏବେ ପିଆଜ, ଅଦା, ରସୁଣ ସବୁ ଛଡ଼ଉଛନ୍ତି। ରଖେ ଧୂପକାଠି।
ରଖିଦଉନୁ ଗାଁ।
50 ଟଙ୍କା 100 ଗ୍ରାମ। ଏଟା ଆମର 400 ଟଙ୍କା, 120 ଟଙ୍କା। ଏଗୁলো 100 ଟଙ୍କା 6 ପ୍ୟାକେଟ୍। କିନ୍ତୁ ଆଉ ସେଣ୍ଟିଟା ଭଲ ଅଛି ଝୁଣା।
ଝୁଣା ସବୁ ମିଶେଇ ଦଉନୁ।
6 ପ୍ୟାକେଟ୍। ନେଲି।
ଭଲ ପଡ଼ିବ ନେଲି।
ସେଣ୍ଟ ଭଲ ଲାଗେ, 40 ଟଙ୍କା, ସେଣ୍ଟ ଭଲ ଲାଗେ।
ପାପୁନୁ, ଏ ପାପୁନୁ, ଗାଧେଇନି ପା, ଗାଧେଇନି।
ହଁ, ସେଇଆ କହୁଛି।
ମସଲା ଏବେ ତେଲ ଛାଡ଼ି ଆସିଲାଣି। ଫୁଟିଲାଣି, ଏବେ ମାଛ ପକେଇଦେବି।
ବୋଉ, ସରିନି?
ପାଇଲା ବା।
ଭୋକ କଲେଣି।
ହଁ ମାଇଁ, ଆସ। ଆପଣ ତାଟିଆ ଆଣିବ ବା, ତାଟିଆ ଆଣିବ, ଗୋଟେ ଯୋଉ ଡଙ୍କିଟେ ଆଣିବ।
ମୁଁ କୁଆଡ଼େ ଯାଇଥିଲି, କାହିଁ କହିନାହାନ୍ତି ମତେ କାହିଁ ଏତେ।
ବୋଉ, ନେ।
କୁଆଡ଼େ ଯାଇ ସକାଳୁ? ହଁ, ସରିଲା। ମୁଁ କହିଲି ସକାଳୁ କୁଆଡ଼େ ଯାଇ ଜାଣିନ?
ହଁ, ସକାଳୁ ନୁହଁ, ଏ 9ଟା 10ଟା ଯାଇଛନ୍ତି କୁଆଡ଼େ କହିଲେ।
ଚାରି ତିନି ଚାରି ଥର ଡାକିଲା ପରେ ତୁ ଗାଧେଇବୁ। ସେ କହିଲେ ଗାଧେଇବୁ, ନହେଲେ
ଆମେ ଛୋଟ ପିଲାଟା, ମୋତେ ସିନା କହିଲେ ମୁଁ ଗାଧେଇବି।
ହଁ, ତୁ ଦିନକୁ ଦିନ ଛୋଟ ଯାକୁ।
ସେତିକି ହଉ ମା, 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 ସେତିକି ହଉ। ଖାଇବା କାହିଁକି?
ତରକାରୀ ଏବେ ଶେଷ। ପାପୁନି ଏବେ ଗାଧେଇ ସାରିଲାଣି, ବୋଉ ବି ବସିଲଣି, ତାଙ୍କୁ ଯାଉଛି ଖାଇବାକୁ ଦେବି। ଆମର ଆଜି ମାଛରେ ମାଛରେ ବ୍ଲଗ୍ ବି ଶେଷ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ବି ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଜି ମାଛରେ ମାଛରେ ଆମ ବ୍ଲଗ୍ଟି ଶେଷ। ଏଇଠି ଏବେ ଖାଇବାକୁ ମୁଁ ବାଢ଼ି ଦେଇଛି। ଏଠି ବୋଉ, ପାପୁନୁ, ମୁଁ ଖାଇବୁ। ମାଛ ତରକାରୀ, ଭଜା, ଭାତ। ଆସୁନୁ।
लेकिन ये जानता हूँ कि उसे रास्ते से हटाना बहुत मुश्किल है। अगर मुझे उसे खत्म करवाना है तो उसके किसी अपने के हाथों करवाना होगा।
ତାକୁ ତ ଲୁଣ କଣ ହବ? କାଇଁ ଏତେ ଲୁଣ ଖାଉଛୁ କଣ ପାଇଁ?
मैं जानता हूँ कि तुम भी उससे अपना बदला पूरा करना चाहते हो, तो इससे अच्छा मौका कभी नहीं मिलेगा। अच्छी तरह से वाकिफ हूँ कि सालों से तुम्हारी नजर तुम्हारे भाई की कुर्सी पे है। मैं तुम्हें जैसा कहूँ तुम वैसा ही करो। मेरा आदमी उसका कत्ल कर देगा। यह है स्टीफन, मुंबई में रहता है। पहले तो ये चोरी चकारी करता था, अब एक नंबर का खूनी बन गया है। हाल ही में मुंबई के एक बिजनेसमैन का खून हो गया था, इसी ने किया था। जनार्दन को मारने के मंसूबे तो बहुत बनाए, लेकिन कभी उसे मार नहीं पाया। लेकिन इस बार उसकी
ବୁଢ଼ୀ ବି ସୋରିଷ ବାଟି କରିଥାଏ।